ଇନ୍ସପିରେସନ୍ ନିଶ୍ଚିତ ଭାବେ ରହିବ। ଆଉ ଆମେ ତ ବହୁତ ଉତ୍ସାହ, ଆମେ ପାଗଳା ଭଳିଆ ଦେଶଭକ୍ତିର ଯେକୌଣସି କାର୍ଯ୍ୟ ହୁଏ, ଆମେ ଆଗେ ଠିଆ ହେଇଯାଉ ଯାଇକି ଆମ କ୍ଷମତା ମୁତାବକ, ପୁରା ଚିତ୍ର ବିଚିତ୍ର ହେଇକି।
କୁଆଖିଆ ନଦୀ ପଠାରେ ସୂର୍ଯ୍ୟକିରଣ ଏରୋବାଟିକ୍ ଶୋ ସରିଯାଇଛି ଏବଂ ଏରୋବାଟିକ୍ ଶୋକୁ ସ୍ୱାଗତ କରିବା ପାଇଁ ଦୁଇ ଜଣ ଯୁବକ ଛାତିରେ I love India ଲେଖିଛନ୍ତି ଏବଂ ହାତରେ ଧରିଛନ୍ତି ତ୍ରିରଙ୍ଗା ପତାକା ଏବଂ ଦେଶ ମାତୃକାକୁ ସ୍ୱାଗତ କରୁଛନ୍ତି ଏବଂ ଛାତିରେ ମଧ୍ୟ ଲେଖିଛନ୍ତି I love India. ଭାଇ, କେତେ ଉତ୍ସାହ ଅଛନ୍ତି? ଆଜି ଆସିଥିଲେ 9ଟା ଭାରତୀୟ ଯେଉଁ ବାୟୁ
ସୂର୍ଯ୍ୟକିରଣ, ହଁ, ତ ସୂର୍ଯ୍ୟକିରଣ ଏୟାର ଶୋ ଯେଉଁ ହେଉଥିଲା, ଏହା ଏଇ ଯେଉଁ ଏୟାର ଶୋ ସବୁବେଳେ ସମସ୍ତଙ୍କ ଭାଗ୍ୟରେ ଦେଖିବାର ନଥାଏ। କାରଣ 2016ରେ ହେଇଥିଲା କାଠଯୋଡ଼ି ପଠାରେ, ଏବେ କୁଆଖାଇ ପଠାରେ, ଯେଉଁଠି କାହାକୁ ଡକାଯାଏନି, କେବଳ ସରକାର ଇନଫର୍ମ କରିଥାନ୍ତି। ସେଥିପାଇଁ ଧନ୍ୟବାଦ ଦେବି ଇଣ୍ଡିଆନ୍ ଏୟାର ଫୋର୍ସକୁ, ଯେଉଁମାନେ ଏଠି ଦେଖେଇଛନ୍ତି, ତାଙ୍କର କାରନାମା ଦେଖେଇଛନ୍ତି, ଏୟାର ଶୋ ଦେଖେଇଛନ୍ତି, ନାନା ପ୍ରକାର କର୍ତ୍ତବ୍ୟ ଦେଖେଇଛନ୍ତି, ଯେଉଁ ମୁଭମେଣ୍ଟ ତାଙ୍କର ସବୁ କୌଶଳ ପ୍ରଦର୍ଶନ କରୁଛନ୍ତି, ବହୁତ ଆକର୍ଷଣୀୟ। ଆଉ ଏହା ନିଶ୍ଚିତ ଭାବେ ଆମେ ଦେଖିଲେ ହିଁ ଶିଖୁ, ଯଦି ଆମେ ନ ଦେଖିବା ଆମ ଭିତରେ ଇନ୍ସପାରେସନ୍ ଆସେନି। ତ ଏଠି ବହୁତ ଯୁବକ ଅଛନ୍ତି ଯେଉଁମାନେ ଆକୁ ଦେଖିକି ବି ଇଚ୍ଛା କରୁଛନ୍ତି ମୁଁ ବି ଉଡ଼େଇବି। ଆପଣମାନେ ଜାଣିଥିବେ ନା ମୁଁ ଜାଣିନି, ୱାର୍ଲଡ଼ରେ ବୋଧେ ଇଣ୍ଡିଆରେ ମହିଳାମାନେ ହେଉଛି ଭଲ ପାଇଲଟ୍। ଇଣ୍ଡିଆର ପାଇଲଟ୍ ମାନେ, ମହିଳା ପାଇଲଟ୍ ମାନେ ସବୁ ୱାର୍ଲଡ଼ ସବୁଠୁ ଭଲ ପାଇଲଟ୍, ମୁଁ ଯାହା ଜାଣିଛି। ଆଠାରୁ ଅଧିକ କିଛି ଥାଇପାରେ। ତ ନିଶ୍ଚିତ ଭାବେ ଯୁବକମାନଙ୍କ ପାଇଁ ଏହା ଗୋଟେ ଇନ୍ସପାରେସନ୍ ନିଶ୍ଚିତ ଭାବେ ରହିବ। ଆଉ ଆମେ ତ ବହୁତ ଉତ୍ସାହ, ଆମେ ପାଗଳା ଭଳିଆ ଦେଶଭକ୍ତିର ଯେକୌଣସି କାର୍ଯ୍ୟ ହୁଏ, ଆମେ ଆଗେ ଠିଆ ହେଇଯାଉ ଯାଇକି ଆମ କ୍ଷମତା ମୁତାବକ, ପୁରା ଚିତ୍ର ବିଚିତ୍ର ହେଇକି। କାରଣ ଆମେ ସମସ୍ତେ ଏଠି ଉପସ୍ଥିତ ଥିବା ସବୁ ପର୍ସନ୍, ଇଣ୍ଡିଆନ୍ ପର୍ସନ୍, ଯେଉଁମାନେ ଦେଶକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ସମସ୍ତେ ଭର୍ବାଲାଇଜ୍ କରିପାରନ୍ତିନି କି ଭିଜୁଆଲାଇଜ୍ କରିପାରନ୍ତିନି। ଆମେ ଯଦି ଭଲ ପାଉଛୁ, ମୋର କିଛି ଦୁଃଖ ଲାଗେନି। ମୁଁ ଯଦି ଏଇ ଡ୍ରେସ୍ରେ ରହିଲି, ମୁଁ ଭାବେ ମୁଁ ଦେଶର ଆମ୍ବାସଡ଼ର। ହଁ, ମୁଁ କେଉଁ କମ୍ପାନୀ ନିଜ ନିଶ୍ଚିତ ଭାବେ ବହୁତ ଗର୍ବିତ।
ନିଜ ଗର୍ବିତ। ଯେ କେଉଁ ଦୃଶ୍ୟଟି, କେଉଁ ରୋମାଞ୍ଚ ଦୃଶ୍ୟଟି ଆପଣଙ୍କୁ ଭଲ ଲାଗିଲା?
ଯେଉଁ ସିଙ୍ଗିଲ ହେଇକି ଆସୁଥିଲେ, ଆପଣ ସିଙ୍ଗିଲ ହେଇକି ଯେଉଁ ପୁରା ପଲଟି ଗଲା ଭଳିଆ ଯାଉଥିଲେ, ସେଇ ଏଠି ମୋତେ ସବୁଠୁ ଭଲ ଲାଗିଲା।
ଭାଇ, ତ୍ରିରଙ୍ଗା ପତାକା ହାତରେ ଧରିଛନ୍ତି, ଦେହରେ ମଧ୍ୟ ତ୍ରିରଙ୍ଗା ପତାକା ଆଙ୍କିଛନ୍ତି, I love India ଲେଖିଛନ୍ତି। ଏୟାର ଫୋର୍ସର ଯେଉଁ କମାଣ୍ଡର ମାନେ ରହୁଛି, ତାଙ୍କୁ ଆପଣ ମଧ୍ୟ ସ୍ୱାଗତ କଲେ ଯେ କେତେ ଖୁସି, କେତେ ଉତ୍ସାହ?
ଆମେ ତ ଆଜି ବହୁତ ଏକ୍ସାଇଟେଡ଼, ସେଇଥିପାଇଁ ଆମେ ଏଠିକି ଆସିଛୁ। ଏବଂ ସବୁଥର ଜାନୁଆରୀ 26 ଏବଂ ଅଗଷ୍ଟ 15ର ପୂର୍ବଦିନ ଆମେ ଆୱାରନେସ୍ କରୁ ଏବଂ ଆଜି ବି ଏଠି କିଛି ଦେଖେଇବାକୁ, ଜତେଇବାକୁ ଏବଂ ଆମେ ଭଲ ପାଉଛୁ ମାନେ ଆମେ ଦେଖେଇବା ନିହାତି ଜରୁରୀ। ତେଣୁକରି ଆଜି ଯେଉଁ ଏୟାର ଷ୍ଟଣ୍ଟ ହେଉଥିଲା, ତ ଏଠି ବହୁତ ଲୋକ ଆସିକି ବହୁତ ଇନ୍ସପାୟାର ହେଇଛନ୍ତି। ଏବଂ ଏଠି କାହାକୁ ବି ଇନଭାଇଟେସନ୍ ଦିଆହେଇନଥିଲା, କେବଳ ସରକାରଙ୍କ ତରଫରୁ କିଛିଟା ଇନଫର୍ମେସନ୍ ଦିଆହେଇଥିଲା। ତ ସେଇ ଆଧାରରେ ବହୁତ ଲୋକ ଏଠି ସମାଗମ ହେଇଥିଲେ ଏବଂ ଆମେ ଏହା ଦେଖି ବହୁତ ଖୁସି। 2016 ମସିହାରେ ହେଇଥିଲା ପ୍ରଥମ ଥର ଏବଂ ଗତ 6 ବର୍ଷ ପରେ ପୁଣି ଏଇଟା ଆଉଥରେ ହେଇଛି ଏବଂ ଏହା ଯଦି ପ୍ରତ୍ୟେକ ବର୍ଷ ଏମିତି ହୁଏ ତ ବହୁତ ଖୁସି ଲାଗିବ।
ଭାଇ, ପୂର୍ବରୁ ଆପଣ ଦେଖିଥିଲେ, ଆଜି କେଉଁ ଦୃଶ୍ୟଟି ଇଏ ହେଲା ଆଉ ବର୍ତ୍ତମାନ ଯୁବପିଢ଼ି କ'ଣ କହିବେ ଯେ ଏଥିରେ ଜଏନ୍ କରିବା ପାଇଁ?
ହଁ, ତ 2016 ମସିହାରେ ଯେଉଁଟା ହେଇଥିଲା, ସେଇଟା ପାରା ମତଲବ ଆକାଶ ଛତା ମାଧ୍ୟମରେ ବି ହେଇଥିଲା କିଛି, ତ ସେଇଟା ବହୁତ ନିଆରା ହେଇଥିଲା। ଏଥର କିଛିଟା କମି ହେଲା, କିନ୍ତୁ ସେ ପ୍ରତି ଆମେ ଧ୍ୟାନ ଦେବୁନି। କିନ୍ତୁ ଆମେ ଏହା ଦେଖି ବହୁତ ଖୁସି। ଯୁବ ସମାଜ, specially air force, Indian force, ଯାହା ବି କରନ୍ତୁ, ଆପଣ ଦେଶ ସେବା ନିହାତି କରନ୍ତୁ। କିଛି ବି ହେଇଯାଉ, ଆପଣ ଏୟାରଫୋର୍ସ ହୁଅନ୍ତୁ, ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ, ଯେକୌଣସି ଫିଲ୍ଡରେ ବି ରୁହନ୍ତୁ, ମତଲବ ଦେଶ ମନ ଭିତରେ ଦେଶପ୍ରେମ ରହିବା ଦରକାର। ଏହା ହିଁ ଆମର ପ୍ରଥମ ଝଣ୍ଡା ହେବା ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଦୁଇ ଜଣ ଯୁବକ ଆସିଥିଲେ ଏବଂ ଦେଶ ପ୍ରତି ଯେଉଁ ରହିବା କଥା, ଦେଶଭକ୍ତି ରହିବା କଥା ଏବଂ ଇଣ୍ଡିଆନ୍ ଆର୍ମି କଥା କୁହନ୍ତୁ କିମ୍ବା ଇଣ୍ଡିଆରେ ଯଦି ଇଣ୍ଡିଆନ୍ ଆର୍ମି କଥା କୁହନ୍ତୁ କିମ୍ବା ନେଭି କଥା କୁହନ୍ତୁ, ଆମର ଏୟାରଫୋର୍ସ କଥା କୁହନ୍ତୁ, ସବୁଥିରେ ଜଏନ୍ କରିବାର ଅଛି ଏବଂ ଯୁବକମାନେ ଇନ୍ସପିରେସନ୍ ହେବାର ଅଛି। ଏବଂ ଦେଖନ୍ତୁ, ଯେଉଁ ରହିଛନ୍ତି ଆମର D Mangaraj, commando, air force commando, ସେ ଉତ୍ସାହିତ କରିଛନ୍ତି ଏବଂ ଅପେକ୍ଷା ଯେ ଲୋକମାନେ ଆସନ୍ତୁ, ଯୁବକମାନେ ଆସନ୍ତୁ ଏବଂ ଯୋଗଦାନ ଦିଅନ୍ତୁ ଏୟାରଫୋର୍ସରେ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନ ପ୍ରକାଶ ପତି, ପ୍ରତିଦିନ ଟିଭି।